ବର୍ତ୍ତମାନ ଆମେ ଡିସ୍କସନ୍ କରିବା ହିନ୍ଦୀର ସେଟ୍ ଏ ର କ୍ୱେଶ୍ଚିନ୍ ଆନ୍ସର୍। ତ ଦେଖ, किस कारण ने मनुष्य इतनी उन्नति कर सका है? ତ ଏଇଟା ହେଇଯିବ भाषा के कारण। ତାପରେ 4 ନମ୍ବରରେ ପଚାରିଛି, इनकार करना पड़े तो उसमें अधिकार और अभिमान का गंध न आनी चाहिए। ତାପରେ ଯିବା ଆମେ 2 ନମ୍ବରକୁ। ତ 2 ନମ୍ବରରେ ପଚାରିଥିଲା କ'ଣ? भाषा का दुरुपयोग मनुष्य को छिन्न भिन्न कर सकता है। ତାପରେ 5 ନମ୍ବର, व्यापारिक बातचीत अशिष्ट न होनी चाहिए। ତାପରେ ନେକ୍ସଟ ଯିବା 3 ନମ୍ବରକୁ। नीरस तरुवर विलसति पुरतः, ଏକଥା କହିଥିଲେ बाणभट्ट के दूसरे बेटे ने। 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର ହେଇଯିବ पंडित चंद्रधर ने प्राइमरी में मुदरसी कर ली थी। बेचारे पंडित जी किसे विष के घूंट के समान पी जाते थे? ତ ଏଇଟା ହେଇଯିବ अनीति को। ତାପରେ 8 ନମ୍ବର ପିଲାମାନେ ହେଇଯିବ ବିଲୋହର। ତାପରେ ଯିବା ଆମେ 9 ନମ୍ବର। 9 ନମ୍ବର ପିଲାମାନେ ହେଇଯିବ दूसरे मुसाफिर ने। ତାପରେ 10 ନମ୍ବର ହେଇଯିବ ପିଲାମାନେ विनय और नम्रता ने। 11 ନମ୍ବର ପିଲା ହେଇଯିବ सुख, बहुत से लोग सुख भोगने को व्याकुल रहते हैं। ତାପରେ ଯିବା ଆମେ ନେକ୍ସଟ 12 ନମ୍ବର। ତ 12 ନମ୍ବରରେ ସ୍ୱାମୀ କ'ଣ ପଚାରିଛି? स्वामी विवेकानंद प्रचंड क्या थे? प्रचंड प्रतिभाशाली थे। ତାପରେ ଯିବା ଆମେ ନେକ୍ସଟ 13 ନମ୍ବରରେ ହେବ ପିଲାମାନେ, स्वामी विवेकानंद ने स्वतंत्रता को जीवन का वरदान मानते थे। स्वामी जी कहाँ एक साल रहे? ଏଇଟା ହେଇଯିବ 14 ନମ୍ବର इंग्लैंड में। 15 ନମ୍ବର ହେଇଯିବ ପିଲାମାନେ, स्वामी विवेकानंद ने रामकृष्ण मिशन की प्रतिष्ठा की थी। ତାପରେ 16 ନମ୍ବର ହେଇଯିବ ପିଲାମାନେ, कांटा बोने वाले के लिए कांटा त्रिशूल बन जाता है। ତାପରେ ଯିବା ଆମେ ନେକ୍ସଟ 17କୁ। ତ 17ରେ କ'ଣ ପଚାରିଥିଲା? कृष्ण को कौन बहुत खिजाते हैं? ତ ଏଇଟା ହେଇଯିବ ପିଲାମାନେ ଦାଉ ହେଇଯିବ ତୁମର ରାଇଟ୍ ଆନ୍ସର୍। 18ରେ ପଚାରିଥିଲା, जसुमती का आनंद क्या देखकर बढ़ जाता है? ତ ଏଇଟା ହେଇଯିବ कृष्ण की लीला। ତାପରେ ପିଲାମାନେ 19, रोष में क्या नहीं खोलना चाहिए? रोष में रसना नहीं खोलना चाहिए। ତାପରେ ଯିବା ଆମେ ନେକ୍ସଟ ଆମର 20, किसने अस्थि का दान दिया? ତ ଏଇଟା ହେଇଯିବ କ'ଣ? दधीची ने। ତାପରେ ନେକ୍ସଟ ଦେଖ 22ର ପିଲାମାନେ ହେଇଯିବ, चित्त में कैसा भाव न आने देना चाहिए? ତ ଏଇଟା ହେଇଯିବ गर्व। ତାପରେ ଯିବା 23 को, बड़ा विवेक मनुष्य मात्र बंधु है, यही बड़ा विवेक है। ତାପରେ 24, कवि मुंडेर पर जब खड़ा था तब उसके मन में क्या था? କ'ଣ? घमंड था। ତାପରେ 25, किसने कवि को ताने दिए? किसने? समझ ने। ଠିକ୍ ଅଛି। ତାପରେ ଆମେ ଯିବା 26, ଜାତିବାଚକ ହେଇଯାଉଛି କିଏ? ଗାଡ଼ି। ତାପରେ ଯିବା ଆମେ ନେକ୍ସଟ 26 ପରେ ଆମର 27। ତ 27ରେ ପଚାରିଛି, भाववाचक संज्ञा है कौन सा? नहीं है, चारपाई नहीं है। ତାପରେ 28, मुंशी का लिंग परिवर्तन करने पर होगा मुंशियाइन। ତାପରେ 29, पुल्लिंग शब्द छाटिए। ତ ଏଇଟା ହେଇଯିବ ଷ୍ଟେସନ। ତାପରେ ଯିବା ଆମେ 30, सभा का वचन बदलने पर होगा सभाएं। ତାପରେ 31 ପିଲାମାନେ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 32 ପିଲାମାନେ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 33, भारत के देवता। ତାପରେ 34, नौकर ने। ତ ଏଇଟା ହେଇଯିବ ପିଲାମାନେ କର୍ତ୍ତା ହେଲା। ତ ଏଇଟା ହେଇଯିବ କର୍ତ୍ତା। ତାପରେ ଯିବା ଆମେ 35, ତ मैं तो अकेले ही आया हूँ। ତ मैं ଏଇଠି ହେଇଯାଉଛି ଗୋଟେ ସର୍ବନାମ ପଦ। ତାପରେ ଆମେ ଯିବା 36କୁ। ତ 36ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ तुम ପ୍ଲସ୍ ରା, तुम्हारा। ତାପରେ 40 ପଚାରିଛି, କ୍ରିୟା ବିଶେଷଣ ଛାଟିଏ। ତ ଏଇଟା ହେଇଯିବ यहाँ। ତାପରେ ଦେଖ 37ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କଇଟା ହେଉଛି କ'ଣ? ସଂଖ୍ୟାବାଚକ। ତାପରକୁ 41, वह बीमार था इसीलिए स्कूल नहीं जा सका। ତାପରେ 38, दूसरा कोई दिखाई नहीं देता, इस वाक्य में विशेषण है କ'ଣ? दूसरा। ତାପରେ ଦ୍ରବ୍ୟବାଚକ ହେଇଯାଉଛି ପିଲାମାନେ सोना। ତାପରେ ନେକ୍ସଟ 39ର ପିଲାମାନେ ହେଇଯିବ गो गाँव की तरफ, ସମ୍ବନ୍ଧ ବୋଧକ। ତାପରେ 43 ହେଇଯିବ ପିଲାମାନେ କ'ଣ? ଛୋଟା। ତାପରେ ନେକ୍ସଟ ଦେଖ, 43 ପରେ ଆମର ଆସିଲା 44। 44ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ସର୍ବନାମ। ତ ଏଇଟା ହେଇଯିବ जो। ତାପରେ 44, ସିଡ଼ିର ବହୁବଚନ ହେଇଯିବ ପିଲାମାନେ सीढ़ियाँ ହେଲା। ତ ଅପସନ୍ ଡି। ତାପରେ 45 ପିଲାମାନେ ଏଇଟା ହେଇଯିବ ସେଟା ଅପାଦାନ। ତାପରେ 49ଟା ପିଲାମାନେ ହେଇଯିବ ସ୍ତ୍ରୀଲିଙ୍ଗଟା ହେଇଯାଉଛି ତୁମର ସହକାରିତା। ତାପରେ 46ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଗରିବୀ ହେଇଯାଉଛି ଭାବବାଚକ।
ତାପରକୁ 50ର ପିଲାମାନେ ଲଡ଼କାର ଲଡ଼କି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଆମେ ଏଇଠି 50ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତୁମମାନଙ୍କର କେତେ ରହିଲା ସ୍କୋର୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। Thank you.